ଆରମ୍ଭରୁ ତପ୍ତପାଣି ଉଷ୍ଣ ପ୍ରସବଣକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଉଛି। ଶୀତଦିନରେ ତପ୍ତପାଣି ଉଷ୍ଣ ପ୍ରସବଣର ତାପମାତ୍ରା କମ୍ ଥିବା ଜଣାପଡ଼ିଛି। ପୂର୍ବରୁ ଉଷ୍ଣ ପ୍ରସବଣର ମୁଖ୍ୟ କୁଣ୍ଡର ତାପମାତ୍ରା 55 ଡିଗ୍ରୀ ଥିବାବେଳେ ଏବେ 41 ଡିଗ୍ରୀ ରହିଛି। ଗତ 31 ତାରିଖରୁ ଏଭଳି ତାପମାତ୍ରା କମିଥିବା ବେଳେ ମୁଖ୍ୟ କୁଣ୍ଡରେ ନିର୍ଗତ ହେଉଥିବା ଗନ୍ଧକଯୁକ୍ତ ପାଣିର ପରିମାଣ ମଧ୍ୟ କମିଯାଇଛି। ଗତ ଡିସେମ୍ବର 30 ତାରିଖରେ ତପ୍ତପାଣି ଉଷ୍ଣ ପ୍ରସବଣଠାରୁ 200 ମିଟର ଦୂରରେ ଥିବା ହନୁମାନ ମନ୍ଦିରରେ ଏକ ନଳକୂପ ଖୋଳାଯାଇଥିଲା। ତେବେ ସେଠାରେ 110 ମିଟର ଗଭୀରତାରେ ପାଣି ବାହାରିଥିଲେ ମଧ୍ୟ ଅଧିକ 90 ମିଟର ଗଭୀର କରାଯାଇଥିଲା। ତେବେ ସେଠାରେ ଉତ୍ତପ୍ତ ପାଣି ବାହାରିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ବାତାବରଣ ଦେଖାଦେଇଥିଲା। ଠିକ୍ 2-3 ଘଣ୍ଟା ପରେ ତପ୍ତପାଣି ଉଷ୍ଣ ପ୍ରସବଣର ମୁଖ୍ୟ କୁଣ୍ଡରେ ନିର୍ଗତ ପାଣିର ପରିମାଣ ପ୍ରାୟ 50% କମିଯିବା ସହିତ ତାପମାତ୍ରା ମଧ୍ୟ କମିଯାଇଥିଲା। ଫଳରେ ଏହି ସ୍ଥାନକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ତପ୍ତପାଣି ଉଷ୍ଣ ପ୍ରସବଣ ଉନ୍ନୟନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।